ତ୍ୱଚାର ଚମକ ବଢ଼ାଇବା ଏବଂ ଘନ ଲମ୍ବା କେଶ ପାଇଁ ଭିଟାମିନ୍ ଇ ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ ଏହାର କ୍ୟାପସୁଲ ବ୍ୟବହାର କରିବା ଲାଭଦାୟକ ହୋଇନଥାଏ। ଲମ୍ବା ସମୟ ଧରି ଏହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଉପୁଜିପାରେ। କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ ଖାଇଲେ ହିଁ ଫାଇଦା ମିଳିଥାଏ। ପ୍ରଥମତଃ ଭିଟାମିନ୍ ଇ ଖାଇବା ପାଇଁ ହୋଇଥାଏ, ଏହା ଲଗାଇବା ପାଇଁ ନୁହେଁ। ଭିଟାମିନ୍ ଇ ଯୁକ୍ତ କ୍ରିମ୍ ବଜାରରେ ଉପଲବ୍ଧ ରହିଛି, ଯାହାକୁ ଆପଣ ତ୍ୱଚାରେ ଲଗାଇବା ଉଚିତ। କ୍ୟାପସୁଲ ଭାଙ୍ଗି ତାହାକୁ ତ୍ୱଚାରେ ଲଗାଇଲେ ତାହା ଭଲ ଭାବେ ଅବଶୋଷିତ ହୋଇନଥାଏ। ଭିଟାମିନ୍ ଇ କେଶକୁ ମଜବୁତ କରିଥାଏ। ଦୁଇ ମୁହାଁ କେଶ ସମସ୍ୟା ମଧ୍ୟ ଦୂର କରିଥାଏ। ଚିହ୍ନ, ଦାଗ ଏବଂ ଆଖି ତଳ କଳା ପଡ଼ିବା ସମସ୍ୟା ମଧ୍ୟ ଦୂର କରିବାରେ ଭିଟାମିନ୍ ଇ କ୍ୟାପସୁଲ ଲାଭଦାୟକ ହୋଇଥାଏ। ଭିଟାମିନ୍ ଇ ଅଣ୍ଡା, ବାଦାମ, ଅଖରୋଟ, ସୂର୍ଯ୍ୟମୁଖୀ ମଞ୍ଜି, ଶାଗ, ସୋରିଷ, ଏଭୋକେଡା, ବ୍ରୋକଲି, ଅମୃତଭଣ୍ଡା, କନ୍ଦମୂଳ ଏବଂ ସାକରକନ୍ଦ ପ୍ରମୁଖରୁ ମିଳିଥାଏ। ଏହା ବ୍ୟତୀତ ରୁକ୍ଷ ତ୍ୱଚାକୁ କୋମଳ କରିବା ପାଇଁ ସାଧାରଣତଃ ମଲେଇରେ ଭିଟାମିନ୍ ଇ କ୍ୟାପସୁଲ ଲଗାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏଥିପାଇଁ ଆପଣ ଭିଟାମିନ୍ ଇ ଯୁକ୍ତ କ୍ୟାପସୁଲ ଖାଆନ୍ତୁ। ଏହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିଥାଏ।